ବାହା ବେଦୀରେ ବଦଳିଗଲା ହଠାତ୍ ବରର ମନ, ଆଉ କନ୍ୟାକୁ ଛାଡ଼ି ପଳେଇ ଆସିଲା ପୁଅ। ଇଏ ଅଘଟଣ ବା ଏ ଅଜବ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ବର ଜିଲ୍ଲା ସହଦେବଖୁଣ୍ଟା ଅଞ୍ଚଳରେ। ଯାହା ଆମର ସୂଚନା ରହିଛି, ଜଣେ ଯୁବତୀଙ୍କୁ 3 ବର୍ଷ ହେବ ପ୍ରେମ କରି ଆସୁଥିଲେ କ୍ଷୀରୋଦ ମହାନ୍ତି। ଉଭୟଙ୍କର ପୂର୍ବରୁ କୋର୍ଟରେ ବି ବାହାଘର ହେଇଥିଲା। ଗତକାଲି ମନ୍ଦିରରେ ବିବାହ ସେମାନେ କରୁଥିଲେ। ବେଦୀରେ ବସିଥିବା ବେଳେ କିଛି ବ୍ୟକ୍ତି ଆସନ୍ତି ଏବଂ କ୍ଷୀରୋଦକୁ ବିବାହ ନ କରିବାକୁ ବୁଝାନ୍ତି। ଆଉ ଠିକ୍ ୟା ପରେ ପରେ କ୍ଷୀରୋଦ ବି ଝିଅକୁ ଛାଡ଼ି ପଳେଇଯାଆନ୍ତି। ଏତିକିବେଳେ ଉଭୟ ପରିବାର ମଧ୍ୟରେ ଆରମ୍ଭ ହୋଇଯାଏ ଯୁକ୍ତିତର୍କ। ତେବେ କନ୍ୟା ଘର ପକ୍ଷଙ୍କର ଅଭିଯୋଗ ପରେ ଥାନାରେ ବରକୁ ରାତି କାଟିବା ପାଇଁ ପଡ଼ିଛି। ବରକୁ ଥାନାକୁ ଆଣି ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବରଘର ଲୋକମାନେ ବିବାହ କରିବା ପାଇଁ ରାଜି ନାହାନ୍ତି, ବାହାଘର ପାଇଁ କିନ୍ତୁ ଅଡ଼ି ବସିଛନ୍ତି ଝିଅ ଘର। ଏନେଇ କିନ୍ତୁ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ମିଳିପାରିନି।
ଆମେ କହୁଛେ, ଆମେ ନ ଜାଣିଲେ ତ ଆମେ କାହାକୁ କାହାରି ପୁଅକୁ ଦୋଷ ଦେବାନି। ଆମ ଝିଅ କାହା ସାଙ୍ଗେ ଯାଇଛି କି ରାଗିକି ପଳେଇଛି, ଏମିତି ଦୋଷ ଦେବାନି। ଦେଇକି ଆମେ ଥାନାକୁ ଆସିଲେ, ସିଏ କହୁଛି ଆଉ 2 ବର୍ଷ ପରେ, ତୁ ଏବେ ଘରକୁ ଯା। କହୁଛି ମୁଁ ଏବେ କି ଲାଗି ମୁଁ ଘରକୁ ଯିବି? ତା ବାହାଘର ହେଇଯାଉ ସେମାନେ। ନା, ଅଧା ହେଇଥିଲା, ଯାଇକି ମାନେ ଅଟକେଇ ଦେଲେ, ଉଠେଇ ନେଇ ଆସିଲେ।
ମୁଁ ଆସିଲି, ସେ ଶୁଣିକି ଆସିଲି, ପୁଅକୁ ପଚାରିଲି, ତୁ କଣ ଚାହୁଁଛୁ? ନା, ମତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ନା, ମୁଁ କିଛି ମନା କରିନି, ତାକୁ ଡାକିଲେ ଖାଲି ମୁଁ କିଛି ବି ତାକୁ ପରାମର୍ଶ କିଛି ବି ଦେଇନି।
ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ଚନ୍ଦ୍ରକାନ୍ତ, କଣ ପୁରା ଘଟଣା ଟିକେ ବୁଝିବା ପାଇଁ ଚାହିଁବୁ। କୋର୍ଟ ମ୍ୟାରେଜ ଯଦି ଆଗରୁ ହେଇଛି, ତାହେଲେ ପୁଣି ବାହାଘର ପାଇଁ ମନା କରିବାର କଣ ରିଜନ, କଣ କାରଣ ଥାଇପାରେ ଏବଂ କଣ ପୁରା ଘଟଣା?
ଦେଖନ୍ତୁ ସୁନନ୍ଦନ, ଆପଣ ଯେମିତି କହିଲେ ଇଏ ଘଟଣା ଅଜବ, ନିହାତି ଭାବରେ ଘଟଣା ଅଜବ। କାରଣ ଏ ଘଟଣା ଗତକାଲି ସନ୍ଧ୍ୟାବେଳ ସମୟର, ଯେତେବେଳେ ଇଏ ଦୁଇ ଜଣ ଉଭୟ ଯୋଉ ବର ଏବଂ କନ୍ୟା ହଉଛନ୍ତି ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଏବଂ ଉଭୟ ଗତ 3 ବର୍ଷ ଧରି ଭଲ ପାଉଥିଲେ, ପ୍ରେମ ସମ୍ପର୍କରେ ଥିଲେ। ଏବଂ ଯେତେବେଳେ ଯୋଉ କନ୍ୟା ରହିଛନ୍ତି ତାଙ୍କର ଘର ଲୋକ ଯେତେବେଳେ ଅନ୍ୟ କୋଉଠି ବିବାହ ଠିକ କରିଥିଲେ, ତାଙ୍କର ଅନ୍ୟ କୋଉଠି ଲଗ୍ନ ଧରା ସରିଥିଲା, ସେତେବେଳେ ବର ଯୋଉ କ୍ଷୀରୋଦ ମହାନ୍ତ ଯିଏ ରହିଛନ୍ତି ବର, ସିଏ ତାଙ୍କୁ ସେତେବେଳେ ଉଠେଇ ଆଣିଥିଲେ ବା ଘରୁ ନେଇ ଆସିଥିଲେ 3 ମାସ ଧରି ଏବଂ ବାଲେଶ୍ୱରରେ ଭଡା ଘରେ ଉଭୟ 3 ଜଣ ରହୁଥିଲେ। ଏବଂ ଗତ 3 ଦିନ, ଗତ କିଛି ଦିନ ପୂର୍ବରୁ ତାଙ୍କ ଘର ଲୋକ ବା ଝିଅର ଯୋଉ ପରିବାର ଲୋକ ସେମାନେ ରାଜି ହୋଇଥିଲେ ବାହାଘରରେ ଏବଂ ଗତକାଲି ଯୋଉ ରାଧାକୃଷ୍ଣ ମନ୍ଦିର ରହିଛି ରାଜା ବଗିଚା ଅଞ୍ଚଳରେ, ସେଇଠି ହିଁ ତାଙ୍କର ବାହାଘର ଚାଲିଥିଲା। କନ୍ୟା ପକ୍ଷର ଲୋକେ ଯଦିଓ ସେଠାରେ ଉପସ୍ଥିତ ଥିଲେ, ବର ପକ୍ଷର ଲୋକେ ଉପସ୍ଥିତ ନଥିଲେ, କିନ୍ତୁ ବରଙ୍କର ସହମତିରେ ବରଙ୍କର ଉଭୟ ବାହାଘର ଚାଲିଥିଲା ଏବଂ ସେହିଦିନ ଦିନ ବେଳା ହିଁ ଉଭୟଙ୍କର କୋର୍ଟ ମ୍ୟାରେଜ ସରିଥିଲା। ଏବଂ ଅଜବ ଘଟଣା ଦେଖିବାକୁ ମିଳିଲା, ଯେତେବେଳେ ବାହାଘର ଚାଲିଥିଲା ସେତେବେଳେ ବରର କିଛି ସମ୍ପର୍କୀୟ ଆସି ପହଞ୍ଚିଥିଲେ ଏବଂ ବର ସହ ବୁଝାସୁଝା କରିଥିଲେ ଏବଂ ଠିକ ସେହି ସମୟରେ ବରଙ୍କର ମନ ବଦଳି ଯାଇଥିଲା ଏବଂ ବରଙ୍କର ମନ ବଦଳି ଯିବା ପରେ କୋଉଠି ନା କୋଉଠି ବାହାଘର ବେଦୀରୁ ବର ଉଠି ଯାଇଥିଲେ ଏବଂ ବାହା ହେବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ଉଭୟ ବର ପକ୍ଷ ଏବଂ କନ୍ୟା ପକ୍ଷ ଉଭୟଙ୍କ ଭିତରେ ଚାଲିଥିଲା ଘଟଣାରେ।
ଇଏ କି ମନ? 3 ବର୍ଷ ହେଲାଣି ଇଏ ମନ ତାଙ୍କ ପାଖରେ ଥିଲା, ଆଜି ଅଚାନକ ଏ ମନ ବାହାବେଦୀରେ ବଦଳିଗଲା କାହିଁକି? କଣ ବୁଝେଇଲେ ଏମିତି?
ଦେଖନ୍ତୁ, ଏଇଠି ରହିଛି କାରଣ କାହାଣୀର ଟ୍ୱିଷ୍ଟ। କଣ ଏମିତି ବୁଝେଇଲେ, କଣ ଏମିତି କହିଥିବେ, ଇଏ ନେଇ ତ ପୁଲିସ ତଦନ୍ତ କରୁଛି। ଯେତେବେଳେ ଇଏ ଘଟଣା ଯେତେବେଳେ ତାଙ୍କୁ ପରିବାର ଲୋକେ ବୁଝେଇଥିଲେ, ସେତେବେଳେ ବର ସ୍ପଷ୍ଟ ଭାବରେ ମନା କରିଦେଲେ ବାହା ହେବେ ନାହିଁ ବୋଲି। ଏବଂ କନ୍ୟା ଯେତେବେଳେ ଆସି ଏହି ସହଦେବଖୁଣ୍ଟା ଥାନାରେ ଦ୍ୱାରସ୍ଥ ହୋଇଥିଲେ, ରାତି ତମାମ ବର କନ୍ୟା ଏଇ ଥାନା ଭିତରେ ରହିଛନ୍ତି। ପୁଲିସ ଉଭୟ ବର କନ୍ୟାକୁ ବୁଝାସୁଝା କରୁଛି, ଯଦିଓ ଏପର୍ଯ୍ୟନ୍ତ ଏ ଘଟଣାରେ କୌଣସି ମାମଲା ରୁଜୁ ହୋଇନି, କିନ୍ତୁ ବର୍ତ୍ତମାନ ବି ବୁଝାସୁଝା କରୁଛନ୍ତି କିଭଳି ଭାବରେ ଉଭୟ ଆଉ ଥରେ ମିଳିମିଶି ଯିବେ, ଉଭୟଙ୍କର ମନ ମିଶିଯିବ। ଇଏ ନେଇ ପୁଲିସ ମଧ୍ୟ ପୁରାପୁରି ଭାବରେ ଚେଷ୍ଟା କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବର୍ଷ ଧରି ଭଲ ପାଇବା, 3 ମାସ ଧରି ସାଥିରେ ରହିବା, ବାହା ହବା, କୋର୍ଟ ମ୍ୟାରେଜ କରିବା, କିନ୍ତୁ ବାହା ବେଦୀରେ ହାତ ଗଣ୍ଠି ପଡ଼ିବା ପୂର୍ବରୁ ବରର ମନ ବଦଳିଯିବା, ଇଏ ତ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚିତ। ଆଉ ଏଭଳି ଘଟଣାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ନିନ୍ଦା କରୁଛନ୍ତି। କାରଣ ଯଦି ମନା କରିବାର ଥିଲା ଆଗରୁ ମନା କରିପାରିଥାନ୍ତେ, ବାହାଘର ପୂର୍ବରୁ ଏ ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ବାହାଘର ବର ଯେତେବେଳେ ବେଦୀ ବନ୍ଧା ସରିଛି, ବ୍ରାହ୍ମଣ ମନ୍ତ୍ର ପାଠ ଆରମ୍ଭ କରିସାରିଛି, ସେତେବେଳେ ମନା କରିବାର କାରଣ କଣ? ଝିଅ ବର୍ତ୍ତମାନ ଚିନ୍ତାରେ, ଯେତେବେଳେ ଝିଅର ଲଗ୍ନ ସରିଛି, ଯେତେବେଳେ ଝିଅ ମଙ୍ଗଳ ନ ହୋଇସାରିଛି, ସେତେବେଳେ ଝିଅ ଘରକୁ ଫେରିବ କେମିତି? ସେଇପାଇଁ ତ ରାତି କାଟୁଛି ଥାନାରେ ଏବଂ ରାତି ତମାମ ଏଇଠି ଥାନାରେ ବସିଛନ୍ତି। ପୁଲିସ ବୁଝାସୁଝା କରୁଛି କିଭଳି ଭାବରେ ଉଭୟଙ୍କୁ ଆଉଥରେ ଉଭୟଙ୍କର ମନ ମିଶିବ, ଏ ନେଇ ମଧ୍ୟ ଆଲୋଚନା କରୁଛି।
ପୋଲିସ ପୋଲିସ ବୋଧେ ଚନ୍ଦ୍ରକାନ୍ତ ଜାଣି ସାରିବଣି ରିଜନ କଣ, କାରଣ ଉଭୟଙ୍କୁ ପଚାରିଲେ ଯଦି ଉଭୟଙ୍କ ଭିତରେ ଅସହମତି ରହୁଛି ବା ଜଣଙ୍କ ପକ୍ଷରୁ ଅସହମତି ରହୁଛି, ପୋଲିସ ପଚାରିଥିବ ନିଶ୍ଚୟ ଏବଂ ପୋଲିସ ଜାଣି ସାରିବଣି।
ଉଭୟଙ୍କର ପରିବାର ମଧ୍ୟ।
କିଛି ପ୍ରତିକ୍ରିୟା ପୋଲିସ ରଖୁନି କାହିଁ?
ଦେଖନ୍ତୁ, ପୁଲିସ ତ ବର୍ତ୍ତମାନ ଯାଏଁ ପ୍ରତିକ୍ରିୟା ରଖୁନି। ପୁଲିସକୁ ଆମେ ବାରମ୍ବାର ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯାହା ଗୁପ୍ତ ପୁଲିସ ଯାହା କ୍ୟାମେରା ଆଗରେ ନ କହିକି ବି ପଛରେ କହିଛି, ଡାଇରେକ୍ଟଲି କହିଛନ୍ତି, ଝିଅର ଅନ୍ୟ ଯୋଉଠି ବାହାଘର ଠିକ ହୋଇଥିଲା ସେଠାରେ ଝିଅର ଲଗ୍ନଧରା ସରିଥିଲା। ପରବର୍ତ୍ତୀ ସମୟରେ ଇଏ ଯୋଉ କ୍ଷୀରୋଦ ମହାନ୍ତ ରହିଛନ୍ତି ବର୍ତ୍ତମାନର ବର, ଇଏ ତାଙ୍କୁ ଉଠାଇ ଆଣିଥିଲେ ଏବଂ ଯୋଉ ଲଗ୍ନଧରା ସରିଥିଲା ଯୋଉ ପୁଅ ସହ ପୂର୍ବରୁ, ସେ ପୁଅ ଏ ଯୋଉ କନ୍ୟା ରହିଛନ୍ତି କନ୍ୟାର ସାନ ଭଉଣୀକୁ ବାଧ୍ୟ ହୋଇକି ବିବାହ କରିଛନ୍ତି। ଏବଂ ଇଏ କନ୍ୟା ଯେତେବେଳେ 3 ମାସ ଆସି ବାଲେଶ୍ୱରରେ ଭଡ଼ା ରହୁଥିଲେ, ଶେଷରେ ନିଷ୍ପତ୍ତି ପରିବାରର ନିଷ୍ପତ୍ତି କ୍ରମେ ବାଲେଶ୍ୱରରେ ତାଙ୍କର ଏଠାରେ ବିବାହ ଆରମ୍ଭ ହୋଇଥିଲା। କିନ୍ତୁ ଏ ବିବାହ ମଧ୍ୟ ଭାଙ୍ଗିଗଲା। ଗୋଟିଏ ପକ୍ଷରେ ପୂର୍ବରୁ ଯେତେବେଳେ ଲଗ୍ନଧରା ସରିଥିଲା ସେଠାରୁ ମଧ୍ୟ କନ୍ୟାକୁ ନେଇ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାହା ହେବା ପାଇଁ ଯେତେବେଳେ ବର୍ତ୍ତମାନ ମନା କରିଦେଇଛନ୍ତି, କନ୍ୟା ବର୍ତ୍ତମାନ ଚିନ୍ତାରେ କରିବେ କ'ଣ ଏବଂ ପୁଲିସ ବୁଝାସୁଝା କରୁଛି, ଯଦିଓ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଘଟଣାକୁ ତଦନ୍ତ କରାଯାଉଛି, ଉଭୟଙ୍କୁ ବୁଝାଯାଉଛି କିଭଳି ଭାବରେ ଉଭୟ ଆଉଥରେ ଯିବେ ବାହା ହେବେ, କାରଣ କୋର୍ଟ ମ୍ୟାରେଜ ସରିଛି, ଆଇନଗତ ଭାବରେ ଉଭୟ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ। କାରଣ ବର୍ତ୍ତମାନ ଯଦି ଆପଣ ଯଦି ବର କହିବେ ମୁଁ ବାହା ହେବି ନାହିଁ କିମ୍ବା ସ୍ତ୍ରୀ ଭାବେ ସ୍ୱୀକାର କରିବି ନାହିଁ, ଏହା ଆଇନ ଭାବେ ଯୁକ୍ତିଯୁକ୍ତ ନୁହଁ। ତେବେ ଏ ଘଟଣାକୁ ବିଚାର କରିବାର ଆବଶ୍ୟକ ରହିଛି। ଯଦି ବର ମାନୁନାହାନ୍ତି ତେବେ ହୁଏତ ପୁଲିସ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନେଇପାରେ, ହୁଏତ ଏ ମାମଲା କୋର୍ଟ କଚେରୀକୁ ବଢିପାରେ, ହୁଏତ ଝିଅ ଏ ମାମଲାରେ କୋର୍ଟ କଚେରୀରେ ମଧ୍ୟ ଠିଆ ହୋଇପାରନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ବିସ୍ତୃତ ସୂଚନା ପାଇଁ। ପରିସ୍ଥିତି କ'ଣ ରହୁଛି ଆଗାମୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ରହିଥିଲେ। ବାହା ବେଦୀରେ ବଦଳିଗଲା ଅଚାନକ ବରର ମନ ଆଉ ବାହାଘର କୋର୍ଟ ମ୍ୟାରେଜ ତ ହେଇଛି, କିନ୍ତୁ ସେମିତିରେ ବାହାଘର ବେଦୀ ଉପରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ତନ୍ତକ ହେଇପାରିନି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।